ଗତ କିଛି ଦିନ ହେବ ଅନେକ ଭାରତୀୟ ଜାତୀୟ ଓ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ନିକଟରେ ତିରୁପତି ମନ୍ଦିରକୁ ବି ସମାନ ଧମକ ମିଳିଛି। ତିରୁପତି ମନ୍ଦିର ପରିସରରେ ଥିବା ଅନେକ ହୋଟେଲକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିବା ସୂଚନା ରହିଛି। ଏହି ଧମକକୁ ଜବାବ ଦେଇ ପୋଲିସ ଏବଂ ପୋଲିସ କୁକୁରମାନେ ହୋଟେଲଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲେ, ଯାହା ନିଶ୍ଚିତ କରିଛି ଯେ ସେପରି କୌଣସି ବିପଦ ନାହିଁ। କୌଣସି ପ୍ରକାରର ସନ୍ଦେହଜନକ ସାମଗ୍ରୀ ଉଦ୍ଧାର ନ ହେବାରୁ ସ୍ପଷ୍ଟ ହୋଇଛି ଯେ ଏହା ଏକ ମିଥ୍ୟା ଧମକ ଥିଲା। କେବଳ ଆତଙ୍କ ସୃଷ୍ଟି କରିବା ପାଇଁ କେହି ଜଣେ ଏପରି ଧମକ ଦେଇଛି। ଏହି ଇମେଲରେ ଡ୍ରଗ୍ କିଙ୍ଗପିନ୍ ଜାଫର ସିଦ୍ଦିକଙ୍କ ନାମ ଉଲ୍ଲେଖ କରାଯାଇଛି, ଯିଏକି ଚଳିତ ବର୍ଷ ଫେବୃଆରୀ ମାସରେ ଗିରଫ ହୋଇଥିଲେ। ଏହି ଧମକର କାରଣ କ'ଣ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, News Today.